କନିଷି ବ୍ଲକ ଲଉଡ଼ି ଗାଁଠାରେ ସ୍ଥାପିତ ହୋଇଥିବା ବ୍ରହ୍ମପୁର ଆଇଜର ଶିକ୍ଷାନୁଷ୍ଠାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଭାସୀ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଆଇଜର ସ୍ଥାୟୀ କ୍ୟାମ୍ପସର 29ଟି କୋଠାରୁ 15ଟି କୋଠାର ହେବ ଲୋକାର୍ପଣ। 263.79 କୋଟି ଟଙ୍କା ଅଟକଳ ବ୍ୟୟରେ ନିର୍ମିତ କ୍ୟାମ୍ପସକୁ ଲୋକାର୍ପିତ କରିଛନ୍ତି। କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଲୋକାର୍ପଣ ଉତ୍ସବରେ ଆଭାସୀ ମାଧ୍ୟମରେ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ବ୍ରହ୍ମପୁର ଆଇଜର ଶିକ୍ଷାନୁଷ୍ଠାନ ଦେଶରେ ଏକ ବିକଶିତ ଅନୁଷ୍ଠାନ ଭାବେ ଉଭା ହେଉଛି ବୋଲି କହିଥିଲେ। ଏହି କ୍ୟାମ୍ପସ ପାଇଁ ରାଜ୍ୟ ସରକାର 200.435 ଏକର ଜମି ଯୋଗାଇଛନ୍ତି। ଏହି କ୍ୟାମ୍ପସ ସ୍ଥାପନ ପାଇଁ କେନ୍ଦ୍ର ସରକାର 1582.78 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 2018 ମସିହା ଡିସେମ୍ବରରେ ବ୍ରହ୍ମପୁର ଆଇଜର ସ୍ଥାପନ ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। 2019 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ ହୋଇଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ, ବୁଦ୍ଧିଜୀବୀ ସମସ୍ତେ ଖୁସି ଜାହିର କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପାଖାପାଖି 13,000 କୋଟି ଟଙ୍କା ବିନିମୟରେ ଭାରତବର୍ଷରେ ବିଭିନ୍ନ ଜାଗାରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ହଉ ବା ସେଣ୍ଟ୍ରାଲ ୟୁନିଭର୍ସିଟି ହଉ କି ଆଇଜର କଥା ହଉ, ଏମିତି ଅନେକ ଯୋଉଟାକି ମାନେ କାମ ଚାଲୁଛି ବା ସରିଯାଇଛି ବା କାମ ହେବାକୁ ଅଛି, ତାର ଆଜି ବିଭିନ୍ନ ଜାଗାରେ ସେ ତାକୁ ଲୋକାର୍ପଣ ବି କରିବେ, ଶିଳାନ୍ୟାସ ବି କରିବେ। ମୋଟାମୋଟି ଭାବେ ଗୋଟେ ପ୍ରକାର ସେ ଖୋଲି ସାରିଲେଣି ବେଶୀ ମାଧ୍ୟମରେ ଆମେ ତାକୁ
से हमारे परिसर का 15 बिल्डिंग जो कंप्लीट हो गया, वो देश को समर्पित किया गया है। आईसर बरहमपुर 1582 करोड़ के लागत से स्थापित किया गया है, जिसमें कि 773 करोड़ कंस्ट्रक्शन पे है, बाकी रिसर्च इक्विपमेंट्स और अलग जो इंफ्रास्ट्रक्चर है, उसके लिए दिया गया है। यहाँ पे बीएसएमएस के करीब 800 छात्र छात्राएं हैं और रिसर्च के 200-250 छात्र हैं।
ଆଇଜର ବ୍ରହ୍ମପୁର ଭାରତର ଯୋଉ ସାତଟା ଆଇଜର ଅଛି, ତା ମଧ୍ୟରୁ ଅନ୍ୟତମ। ଆଉ ଏଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏହାର କନଷ୍ଟ୍ରକ୍ସନ ଆଉ ଡିକ୍ଲାରେସନ 2018 ଡିସେମ୍ବରରେ କରିଥିଲେ। ଆଉ ଆଜି ଏ ଶିକ୍ଷାନୁଷ୍ଠାନର 15ଟା ବିଲ୍ଡିଂ ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଉଛି। ଏହାଦ୍ୱାରା ଛାତ୍ର ଗବେଷଣା, ବିଜ୍ଞାନ, ସ୍ପେସିଫିକାଲି ବିଜ୍ଞାନ ଗବେଷଣା, ବିଜ୍ଞାନ ଶିକ୍ଷା, ତାର ମାନ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ଉନ୍ନତି କରିବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।